In a major crackdown on the illegal drug trade, a joint operation by the drug controller and the Special Task Force has exposed a narcotics racket in Bhubaneswar. The raid targeted areas around educational institutions and shopping malls where drug peddlers were reportedly luring young people with cannabis-laced cigarettes. Several individuals were detained during the operation in the Nayapalli area. Authorities also seized narcotic substances being sold under brand names like Chamba, Gogo and Baba. Officials reaffirmed that the state's zero-tolerance policy against drugs will be enforced with full force to protect students and the public. With strict surveillance and decisive action, authorities are sending a clear message: drug abuse will not be tolerated in the capital city.
ଆମେ ପାଖାପାଖି 8-10 ଜଣଙ୍କୁ ଆମେ ନୋଟିସ୍ କରିଛୁ, ଫାଇନ୍ ବି କରାହେଇଛି। ତାପରେ ବି କେତେ ଜଣଙ୍କୁ ବି ଆମେ ନେଇଛୁ, ପୋଲିସ ଷ୍ଟେସନ ନିଆଯାଉଛି। ଏ ଜିନିଷ ଚାଲିଛି। ଆଉ ଜବତ ପାଖାପାଖି 20-30 ହଜାର ଟଙ୍କାର ଜବତ ହେଲାଣି। ଆଉ ତାପରେ ଚାଲିବ। ଏ ରେଟ୍ଟା ତ ଗୋଟେ ଦିନରେ ସବୁକିଛି ହେଇପାରିବନି। ଆମେ କଣ୍ଟିନ୍ୟୁଅସଲି ଏଫର୍ଟ କରିବୁ ଯେ ଯେମିତି ସମ୍ପୂର୍ଣ୍ଣ ରୂପେ ଏରାଡିକେଟ୍ କରିବାକୁ ଚେଷ୍ଟା କରିବୁ। ଆମେ ପବ୍ଲିକ ମଧ୍ୟ ରିକ୍ୱେଷ୍ଟ କରୁଛି, ସେମାନଙ୍କ ମଧ୍ୟ ସପୋର୍ଟ ରହିଲେ ଆମେମାନେ ସକ୍ସେସ୍ ହେଇପାରିବୁ। ଆମେ ଜର୍ଦା actually chewing tobacco containing nicotine ସେଗୁଡ଼ା ଦେଖୁଛୁ। ଯେଉଁମାନେ ଆମର ସିଗାରେଟ୍ ଗୁଡ଼ାକ ପବ୍ଲିକ୍ ପ୍ଲେସ୍ରେ ପିଅନ୍ତୁନି, ସେଗୁଡ଼ା ମଧ୍ୟ ଆମେ ଆୱାରନେସ୍ କରେଇଛୁ। ସିଗାରେଟ୍ ପିଇଲେ ସେମାନେ ମଧ୍ୟ ଫାଇନ୍ କରାଯିବ ପବ୍ଲିକ୍ ପ୍ଲେସ୍ରେ। ଆଉ ସ୍ପେଶାଲି ଯେଉଁ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ସେଇ ଜାଗାରେ ନ ବିକନ୍ତୁ ବୋଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଯଦି ବିକିଲେ ତାଙ୍କ ଉପରେ ଫାଇନ୍ କରାଯିବ, ତାଙ୍କ ଉପରେ ଯାହା ଯାହା ଆକ୍ସନ୍ ଅଛି ସବୁ କରିବାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ପୁରା ଚାଲିବ ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନ ଅଛି, ଯେଉଁ ନିର୍ଦ୍ଦେଶ ଅଛି ନିଶାମୁକ୍ତି କରିବା ଆମର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର, ତ ସେଇ ବେସିସ୍ରେ ଆମେ STF, drugs control, ଆମର senior drugs assistant drugs control ସବୁ ମିଳିତ ଆମେ ଚଢ଼ଉ କରୁଛୁ। ମେନଲି ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ପାଖାପାଖି ଯେଉଁମାନେ ବିକୁଛନ୍ତି ଯେଉଁ ତମ୍ବାଖୁ ରିଲେଟେଡ୍ ପ୍ରଡ଼କ୍ଟ ସବୁ, ତ ତାକୁ ଆମେ ଡିସ୍କରେଜ୍ କରୁଛୁ, ଫାଇନ୍ ମାରୁଛୁ, ବାନ୍ଧୁଛୁ, ଆଉ ଦରକାର ପଡ଼ିଲେ ଅତି ମାତ୍ରାରେ ମିଳିଲେ ତାକୁ ଡିଟେନ୍ କରାହେଉଛି।